ସରକାର ଙ୍କ ଯୋଜନା ହେଲା ସାଧାରଣ ଲୋକଙ୍କ ସୁବିଧା ପାଇଁ, କିନ୍ତୁ ସୁବିଧା ବଦଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସାଧାରଣ ଲୋକଙ୍କ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, କିନ୍ତୁ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ବ୍ୟତିକ୍ରମ। ଏଠି ଲୋକପ୍ରତିନିଧି, ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ହେଉଛନ୍ତି ମାଲେମାଲ। ଆଉ ଯେଉଁ ଗରିବ ସାଧାରଣ ଲୋକଙ୍କ ପାଇଁ ଯୋଜନା, ସେମାନେ ସବୁଦିନ ଏମିତି ଅସୁବିଧା ଦୁଃଖ ଭୋଗ କରୁଥିବେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ କୁଳିଅଣା ଗ୍ରାମ ପଞ୍ଚାୟତର ଶୁଖୁଆପଡ଼ା ଗ୍ରାମରେ। କିଛି ମାସ ପୂର୍ବରୁ ନିର୍ମିତ ହୋଇଥିଲା ରାସ୍ତା ଏବଂ ଡ୍ରେନ୍। ବର୍ଷା ଦିନରେ ପାଣି ନିଷ୍କାସନ ପାଇଁ ଡ୍ରେନ୍, କିନ୍ତୁ ପାଣି ଡ୍ରେନ୍ରେ ଯିବା ପରିବର୍ତ୍ତେ ଲୋକଙ୍କ ଘରେ ପାଣି ପଶି ଲୋକଙ୍କ ଜିନିଷପତ୍ର ନଷ୍ଟ ହେବା ସହିତ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ସ୍ଥାୟୀ ସମାଧାନ ନିମନ୍ତେ ଦାବି ହେଉଛି। କୁଳିଅଣା ଗ୍ରାମ ପଞ୍ଚାୟତରେ ଦୀର୍ଘଦିନ ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ନା ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ନା ପଞ୍ଚାୟତର ସରପଞ୍ଚ। କୁଳିଅଣା ଗ୍ରାମ ପଞ୍ଚାୟତରେ ଚାଲିଛି ହରିଲୁଟ୍। ଯଦି ଏଥିରେ କିଏ ବିରୋଧ କଲା, ତାକୁ ମଧ୍ୟ ଧମକ ଦିଆଯାଉଛି। ସରପଞ୍ଚଙ୍କ ମନ ଇଚ୍ଛାରେ ଚାଲିଛି କୁଳିଅଣା ଗ୍ରାମ ପଞ୍ଚାୟତ। ମୁଖ୍ୟ ରାସ୍ତାଗୁଡ଼ିକ ବିଷୟରେ କିଛି ଦିନ ପୂର୍ବରୁ ଏକ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ପଞ୍ଚାୟତ ତରଫରୁ ରାସ୍ତାଗୁଡ଼ିକରେ ଅଳ୍ପ କିଛି ମୁରୁମ ପକାଇ କାମ ସାରିଦେଲେ ପଞ୍ଚାୟତ କର୍ତ୍ତୃପକ୍ଷ। ମନ ଇଚ୍ଛାରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ପଞ୍ଚାୟତରେ, କିନ୍ତୁ ସାଧାରଣ ଲୋକ ଉପକୃତ ହେବା ଜାଗାରେ ପକେଟ ଗରମ କରୁଛନ୍ତି କିଛି ସରପଞ୍ଚଙ୍କ ଖାସ୍ ଅନୁଗତମାନେ। ଯେପରି ପଞ୍ଚାୟତର ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଯେମିତି ସେମାନଙ୍କୁ ଉପରୁ ନିର୍ଦ୍ଦେଶ ଦିଆଯାଇଛି। ଜୋର ଯାର ମୁଲକ ତାର ନୀତିରେ ଚାଲିଛି କୁଳିଅଣା ଗ୍ରାମ ପଞ୍ଚାୟତ। ସରକାରଙ୍କ ଯୋଜନା ଗରିବ ଲୋକଙ୍କ ପାଇଁ, କିନ୍ତୁ କୁଳିଅଣା ଗ୍ରାମ ପଞ୍ଚାୟତରେ ଥିଲାବାଲା ଲୋକଙ୍କୁ ସବୁ ସୁବିଧା ମିଳୁଛି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାର ସୁଫଳ ମିଳିବାରେ ବିଳମ୍ବ।
ମୋର ସରକାରଙ୍କୁ ଏତିକି କହୁଛି ଯେ ଏଠି ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଏଠି ଟେମ୍ପୋରାରୀ ସଲ୍ୟୁସନ୍ କରିକି ସେ ଡ୍ରେନ୍ କରିଦେଉଛନ୍ତି, ଡ୍ରେନ୍ର କିଛି ଲାଭ ହେଉନି। ପାଣି ଯିବାର କୁଆଡ଼େ ରାସ୍ତା ନାହିଁ, ପାଣି ସବୁ ଗୋଟେ ଜାଗାରେ ଆସିକି ଜମା ହେଉଛି, କିନ୍ତୁ ଏଠୁ ପାଣି ବାହାରିବାର କିଛି ସମାଧାନ ନାହିଁ। ପରମାନେଣ୍ଟ ସମାଧାନ କଲେ ସମସ୍ତେ ଟିକେ ବଞ୍ଚିପାରିବେ। ଘର ଭିତରକୁ ବି ଦେଖନ୍ତୁ, ପାଣି ଯାଉଛି ଘର ସାମ୍ନାରେ, ଘର ଭିତର ଦେଇକି ପାଣି ଯାଉଛି। ଘର ଅଧା ବୁଡ଼ି ଯାଇଥିଲା ଆଜି।
ମୋ ନାମଟା ହେଉଛି କେଦାର ଖମାରୀ।
କେଦାର ଖମାରୀ। ଆପଣଙ୍କ ପଞ୍ଚାୟତ?
ପଞ୍ଚାୟତ ତ ଏଇଠି ଦେଖୁଛୁ କୁଳିଅଣା। ଆଉ ଅସୁବିଧା ଏଇ ତ ଦେଖୁନୁ, ଏଇ ପାଣି ଫାଣି କେମିତି ଢୁକୁଛି ମୋ ଘରେ।
ଅସୁବିଧା କ'ଣ ହେଇଛି?
ଏ ଯେଉଁ ଡ୍ରେନ୍ କଲା ମାନେ ସେ ପାଣି ବି ଟାଣୁନି, କିଛି ନାହିଁ। ଘର ଭାଙ୍ଗି ଭୁଙ୍ଗା, ପାଣି ସେ ଚୁଲିରେ ଭର୍ତ୍ତି। ଏମିତି ଗୋଟେ ଡ୍ରେନ୍ ଫିଟେଇଲା ହେଲା, ସେପଟେ ଫିଟା, ସେପଟେ ପଳେଇତା, ଏଇଥିରେ ଫିଟେଇ ଦେଲା, ପାଣି ବି ଏଠୁ ଟାଣୁନି, କିଛି ନାହିଁ। ଏଇଠି ଗୋଟେ କିଛି ମାନେ ସମାନ କରିଦେଇଥାନ୍ତା, ମାନେ ପାଣିଟା ସିଆଡ଼େ ପଳେଇତା। ଏଠି ବି କିଛି କଲାନି, ଆହୁରି ପାଣିଟା ଏଠି ଜମା କଲା। ଆଉ ଯେତେ ମୂଷା ଡାଁସ ତ ସବୁ ଏଇଠି ଜନ୍ମ ହେଉଛି। ଆଉ ମୋ ଘରଟା ଏଠି ପଞ୍ଚାୟତ କୁଳିଅଣା। ଆଉ
ଏଇ ବିଷୟରେ ଆପଣ କିଛି କହିବା, ଆଉ କିଛି କହିବେ କି ସରକାରକୁ?
କହିବି, ଏଇସବୁ ମୋର ଅସୁବିଧା, ଆଉ ଏ ପାଣି ଅସୁବିଧା, ପାଣି ଯେମିତି ଘରେ ମାଡ଼ୁଛି। ଆଉ ଏଇଟା ଏମିତି କିଛି ସେ ଆଡ଼କୁ ଡ୍ରେନ୍ ଫିଟଉନି, ଆଉ ଇଆଡ଼େ କିଛି ପାଣି ପାସ୍ ହେଉଥିଲା, ଇଏ ତ ତାର ଘର କଲା, ଇଆଡ଼େ ପାଣି ଛାଡ଼ିବନି।